ହାଡ଼ ମାଂସରେ ତିଆରି ଏ ମଣିଷ ଉପରକୁ ଯେତେ କଠୋର ଦେଖାଯାଉ ନା କାହିଁକି, ହୃଦୟଟି ତାର ଛେନା ପରି ନରମ। ଠିକ୍ ସେମିତି ଉପରୁ ଟାଣ, ଭିତରୁ ପୁରା ନରମ ଓ ରସଭରା ମିଠାଟି ହେଉଛି ଛେନା ଗଜା। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଛେନା ଗଜା ବନାଇବା ପାଇଁ ମୁଁ ଏଠି 1.5 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀରକୁ ଗ୍ୟାସ୍ ଉପରେ ଫୁଟିବା ପାଇଁ ବସେଇ ଦେଇଛି। କିଛି ସମୟ ବସିଲା ପରେ ଦେଖନ୍ତୁ, ଧୀରେ ଧୀରେ କ୍ଷୀର ଫୁଟିବା ଆରମ୍ଭ ହେଇଗଲାଣି। ଯେତେବେଳେ କ୍ଷୀର ଏଇଭଳି ଭାବରେ ଉତୁରି ଆସିବ, ଗୋଟେ ଡଙ୍କି କିମ୍ବା ଚଟୁ ସାହାଯ୍ୟରେ ଏହାକୁ ଗୋଳେଇ ନେବା ଓ ଗ୍ୟାସର ଫ୍ଲେମକୁ ବନ୍ଦ କରିନେବା। ଗ୍ୟାସର ଫ୍ଲେମକୁ ବନ୍ଦ କଲା ପରେ ହିଁ ଆମେ ଛେନା ଛିଡେଇବା, କାହିଁକି ନା ଯଦି ଫୁଟନ୍ତା କ୍ଷୀରରେ ଆମେ ଛେନା ଛିଡେଇବା, ଛେନା ଟାଣ ହବ ଓ ଜମା ବି ମିଠା ଭଲ ବନିବନି। ଛେନା ଛିଡେଇବା ପାଇଁ ଗୋଟେ ତାଟିଆରେ 2 ଚାମଚ ଭିନେଗାର ଓ 3 ଚାମଚ ନର୍ମାଲ ପାଣିକୁ ମିଶେଇ ନେବା। ଅଳ୍ପ ଅଳ୍ପ ଭିନେଗାର ମିଶା ପାଣିକୁ କ୍ଷୀରରେ ଦେଇ ଏଇଭଳି ଭାବରେ ଗୋଳେଇ ଚାଲିବା। ଦେଖିବେ, କିଛି ସମୟ ପରେ ଏହା ଭଲ ଭାବରେ ଛେନା ଛିଡ଼ିଯିବ। ଆପଣ ଭିନେଗାର ଜାଗାରେ ଲେମ୍ବୁ ରସର ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, କେତେ ଭଲ ଭାବରେ ଛେନା ଛିଡ଼ିଗଲାଣି। ଏବେ ଆମେ ଛେନାକୁ ଛାଣି ନେବା। ଜମା ବି ବେଶୀ ସମୟ ଏଇଭଳି ଭାବରେ ଗରମ ପାଣିରେ ରଖିବାନି, ନହେଲେ ଛେନା ଟାଣ ହେଇଯିବ। ମୁଁ ଗୋଟେ ଷ୍ଟେନର ଉପରେ ଗୋଟେ କଟନ କପଡ଼ା ରଖି ଏଇଭଳି ଭାବରେ ଛେନାକୁ ଛାଣି ନେବେ। ଏଠି ବାଉଲରେ ଛେନା ପାଣି ଗୁଡ଼ିକ ଅଧିକା ହେଇଗଲା ଆଉ ଗରମ ପାଣିରେ ଯଦି ଛେନାଟି ରହିବ, ଛେନା ଟାଣ ହେଇଯିବ, ଯେମିତି ମୁଁ ପୂର୍ବରୁ କହିଲି। ସେଥିପାଇଁ ଆମେ ବାସନକୁ ଚେଞ୍ଜ କରିଦେବା। ଗୋଟେ ଖାଲି ବାସନ ଉପରେ ଷ୍ଟେନର ଓ କଟନ କପଡ଼ାରେ ଥିବା ଛେନାକୁ ରଖି ଅଳ୍ପ ଅଳ୍ପ ଥଣ୍ଡା ପାଣି ଦେଇ ମୁଁ ଏଠି ଧୋଇ ନେଉଛି, ଯାହାଦ୍ୱାରା ଛେନାରେ ଯେଉଁ ଭିନେଗାରର ଖଟା ବାସ୍ନାଟି ଥିବ ତାହା ପଳେଇବ। ଭଲ ଭାବରେ ଛେନାକୁ ଚୁପୁଡ଼ି ନେଲା ପରେ ଷ୍ଟେନର ଉପରେ ଆଉ ଅଧଘଣ୍ଟା ପର୍ଯ୍ୟନ୍ତ ଯେତେ ବି ପାଣି ତା ଦେହରେ ଥିବ, ଭଲ ଭାବରେ ପାଣି ଗୁଡ଼ିକ ରିଲିଜ ହେବା ପାଇଁ ଛାଡ଼ିଦେବା। ଅଧଘଣ୍ଟା ପରେ ଦେଖନ୍ତୁ, କେତେ ଭଲ ଭାବରେ ଛେନା ମଧ୍ୟରୁ ପାଣି ଗୁଡ଼ିକ ଛାଡ଼ି ଯାଇଛି, ଛେନା ଡ୍ରାଏ ହେଇଯାଇଛି। ସମ୍ପୂର୍ଣ୍ଣ ଡ୍ରାଏ ହେଇନି, ଅଳ୍ପ ଅଳ୍ପ ମଏଶ୍ଚର ଏଥିରେ ଅଛି। ଏମିତି ହିଁ ଛେନା ଆମକୁ ଛେନା ଗଜା ବନେଇବା ପାଇଁ ଦରକାର। ଦେଖନ୍ତୁ, ମୋ ହାତ ଆପଣଙ୍କୁ ଦେଖେଇ ଦଉଛି, ମଏଶ୍ଚର ଏଥିରେ ଅଛି, ଆପଣ ହାତରୁ ଦେଖିକି ହିଁ ଜାଣିପାରୁଥିବେ। ଏବେ ଆମେ ଏଇଭଳି ଭାବରେ ଆଙ୍ଗୁଠିରେ ଛେନା ଗୁଡ଼ିକୁ ଅଲଗା କରିନେବା ଓ ଏଥିରେ 1 ଟେବୁଲ ସ୍ପୁନ ପତଳା ହାଲୁଆ ବାଲା ସୁଜି ଓ 1 ଟେବୁଲ ସ୍ପୁନ ମଇଦାକୁ ଦେବା। ମଇଦା ଓ ସୁଜି ସହିତ ଛେନାକୁ ପ୍ରଥମେ ହାତରେ ଏଇଭଳି ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚକଟି ନେବା। ଯେତେବେଳେ ସୁଜି ଓ ମଇଦା ଭଲ ଭାବରେ ଛେନା ସହିତ ମିଶିଯିବ, ହାତର ଏଇ ପାର୍ଟରେ ହିଁ ଛେନାକୁ ଘଷି ଘଷି ସଫ୍ଟ ବନେଇବା। ଯେଉଁ ପର୍ଯ୍ୟନ୍ତ ମୁଁ ଛେନାକୁ ଘଷିକି ସଫ୍ଟ ବନଉଛି, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ମାଧ୍ୟମରେ ଦେଖୁଥିଲେ ପେଜକୁ ଫଲୋ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଏଇ ଛେନାକୁ ଏଇଭଳି ଭାବରେ ଘଷିବାରୁ ମୋତେ 15ରୁ 20 ମିନିଟ୍ ହେଇଗଲାଣି। ଦେଖନ୍ତୁ, 15ରୁ 20 ମିନିଟ୍ ଛେନାକୁ ଘଷି ନେଲା ପରେ ଛେନା କିଭଳି ଭାବରେ ବହୁତ ହି ସଫ୍ଟ ହେଇଯାଇଛି। ଏବେ ଆମେ ଏହାକୁ ସାଇଡରେ ରଖିବା ଓ ଏଇ ଛେନାରେ ଛେନା ଗଜା ବନେଇବା ଆରମ୍ଭ କରିବା। ଛେନାରୁ ଅଳ୍ପ ଅଳ୍ପ ଏଇଭଳି ଭାବରେ ହାତରେ ନେଇ ତାକୁ ପ୍ରଥମେ ରାଉଣ୍ଡ ସେପ୍ ଦେଇଦେବା ଓ ତାପରେ ଏହାକୁ ହାଲକା ପ୍ରେସ୍ କରିନେଇ ରେକ୍ଟାଙ୍ଗଲ ସେପ୍ ଦେଇଦେବା। ଆପଣ ଚାହିଁଲେ ନିଜ ହିସାବରେ ଯେକୌଣସି ସେପ୍ ଦେଇପାରିବେ। ଛେନା ଗଜାକୁ ଯେତେବେଳେ ବି ଆପଣ ବନେଇବେ, ଦେଖିବେ ଯଦି ଏଥିରେ କ୍ରାକ୍ ଆସୁଛି, ତାହେଲେ ପାଣିରେ ଯେତେବେଳେ ଆମେ ଏହାକୁ ଫୁଟିବା ପାଇଁ ପକେଇବା, ଏହା ଫାଟିଯିବ। ଯଦି ବହୁତ ହି ସଫ୍ଟ ଲାଗୁଛି, ଆଉ କିଛି ମଇଦା ଏଥିରେ ମିଶେଇ ଚକଟି ନେବେ। ଆଉ ଯଦି ଏହା ଟାଣ ଲାଗୁଛି, ତାହେଲେ ଅଳ୍ପ କିଛି ଛେନା ପାଣି କିମ୍ବା ନର୍ମାଲ ପାଣି ଦେଇକି ଏହାକୁ ଆପଣ ଚକଟି ପାରିବେ। ମୁଁ ଏଠି ସବୁ ଛେନା ଗଜା ବନେଇ ସାରିଲିଣି। ଏହାକୁ ସାଇଡରେ ରଖିବା ଓ ଶିରା ବନେଇବା ଆରମ୍ଭ କରିବା। ଶିରା ବନେଇବା ପାଇଁ ମୁଁ ଗୋଟେ କଡ଼େଇରେ 2 ଟେବୁଲ ସ୍ପୁନ ଚିନିକୁ ଦେଇଦେଇଛି ଓ ଲୋ ଫ୍ଲେମ୍ରେ ଏହାକୁ କ୍ୟାରାମେଲାଇଜ୍ ହେବା ପାଇଁ ଛାଡ଼ିଦେବା। ଛେନା ଗଜାର ଯେଉଁ କଲରଟି ଆସିଥାଏ, ଚିନିକୁ ଯେଉଁ ଏଇଭଳି ଭାବରେ କ୍ୟାରାମେଲାଇଜ୍ କରାଯାଇଥାଏ, ସେଇଥିରୁ ହିଁ ଛେନା ଗଜାର କଲର ଆସିଥାଏ। ଦେଖନ୍ତୁ, ଏଠି ଭଲ ଭାବରେ କ୍ୟାରାମେଲାଇଜ୍ ହେଇଗଲାଣି। ଏହାକୁ ଆମେ ପୋଡ଼ିବାନି, ଏଥିରେ ଆମେ ପାଣି ଦେଇଦେବା। ଏଠି ମୁଁ 5 ତାଟିଆ ପାଣି ଦେଉଛି। ଯେଉଁ ତାଟିଆରେ ମୁଁ ପାଣି ମେଜର କରି ଦେଉଛି, ସେଇ ତାଟିଆର ମେଜରମେଣ୍ଟରେ 2 ତାଟିଆ ଏଠି ଚିନି ଦେବା। ମାନେ 2 ତାଟିଆ ଚିନିରେ 5 ତାଟିଆ ପାଣିର ବ୍ୟବହାର କରିବା। ଓ ଏହାକୁ ଗୋଳେଇ ନେବା। ଛେନା ଗଜାରେ ଭଲ ବାସ୍ନା ଆସିବା ପାଇଁ ଏଠି 2ରୁ 3ଟି ଗୁଜୁରାତିକୁ ଛେଚିକି ତାର ଗୁଣ୍ଡ ଏଠି ମୁଁ ପକାଇ ଦେଉଛି। ଏବେ ଆମେ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା।
ଛେନା ଗଜା ସବୁବେଳେ ଭଲ ଭାବରେ ଫୁଟୁଥିବା ପାଣିରେ ହିଁ ପକେଇବେ, ଜମା ବି ଉଷୁମ ପାଣିରେ ପକେଇବେନି, ନହେଲେ ସମସ୍ତ ଛେନା ଗଜା ଗୁଡ଼ିକ ଖୋଲିଯିବ। ଏଠି ପାଣି ଭଲ ଭାବରେ ଫୁଟିବା ଆରମ୍ଭ କଲାଣି। ଏହି ସମୟରେ ଆମେ ଏଥିରେ ଛେନା ଗଜା ଗୁଡ଼ିକ ପକେଇଦେବା। ଛେନା ଗଜା ପକେଇଲା ପରେ ପରେ ସାଙ୍ଗେ ସାଙ୍ଗେ ବି ଏହାକୁ ଜମା ଗୋଳେଇବେନି। ଦେଖିବେ, ଏହା ପକେଇଲା ମାତ୍ରେ କିଛି ସମୟ ଭିତରେ ଉପରକୁ ଉଠି ଆସୁଛି, ତାମାନେ ଛେନା ଗଜା ପରଫେକ୍ଟ ବନିଛି। ଏବେ ଆମେ ଲିଡ୍ କଭର କରି ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଅଧଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଛେନା ଗଜା ଗୁଡ଼ିକର ସାଇଜ୍ ଡବଲ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ଛୋଟ ଚାମଚ ସାହାଯ୍ୟରେ ଲେଉଟାଇ ନେବା। ସମସ୍ତ ଛେନା ଗଜାକୁ ଲେଉଟାଇ ନେଲା ପରେ ଏବେ ଆମେ ଆଉ ଥରେ ଲିଡ୍ କଭର କରି ଆଉ ଅଧଘଣ୍ଟା ପର୍ଯ୍ୟନ୍ତ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଛେନା ଗଜାକୁ ଆପଣ ଯେତେ ଫୁଟେଇବେ, ଫୁଟେଇବା ଦ୍ୱାରା ତା କଲର୍ ଧୀରେ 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 ଲାଲ ହେଇଯାଏ। ଏବେ ଆମେ ବିନା ଲିଡ୍ରେ ହିଁ ଏହାକୁ ଫୁଟେଇବା, ମଝିରେ ଏହାକୁ ଲେଉଟାଇ ଦେବା। ଦେଖନ୍ତୁ, ଆଉ 45ରୁ 50 ମିନିଟ୍ ମୁଁ ଫୁଟେଇଲା ପରେ କେତେ ଭଲ ଭାବରେ ଛେନା ଗଜା ଗୁଡ଼ିକ ଫୁଲି ଯାଇଛି ଓ କଲର୍ ମଧ୍ୟ ପରଫେକ୍ଟ ଆସିଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିବା ଓ ଏହାକୁ ସର୍ଭ କରିବା। ଯଦି ଆପଣ ପୁରା ଡ୍ରାଇ ଛେନା ଗଜା ଚାହୁଁଛନ୍ତି, ତାହେଲେ ସବୁ ଶିରା ତକ ଏଥିରୁ ଶୁଖେଇଦେବେ, ଫୁଟେଇକି ଶୁଖେଇଦେବେ, କିମ୍ବା ଶିରାରୁ ଛେନା ଗଜାକୁ କାଢ଼ିକି ଅଲଗା ରଖିଦେବେ, ତା ଟାଣ ହେବା ସହିତ ପୁରା ଡ୍ରାଏ ମଧ୍ୟ ରହିବ। ଦେଖନ୍ତୁ, ଗୋଟେ ଛେନା ଗଜାକୁ ମୁଁ ଚିପିକି ଦେଖାଉଛି କେମିତି ଏହା ଜୁସି ବନିଛି ଆଉ ବହୁତ ହି ଟେମ୍ପଟିଂ ଦେଖାଯାଉଛି, ପୁରା ପରଫେକ୍ଟ ବନିଛି। ଏମିତି ଛେନା ଗଜା ଘରେ ନିଶ୍ଚିତ ଭାବରେ ବନାନ୍ତୁ ଓ ମୋତେ କମେଣ୍ଟ କରି ଜଣାନ୍ତୁ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।